ପୁଣି ମହାପ୍ରଭୁ ଜଗନ୍ନାଥଙ୍କର ଏଆଇ ସ୍ନାନ ଭିଡିଓ ଭାଇରାଲ। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ମହାପ୍ରଭୁଙ୍କର ଏଆଇ ଭିଡିଓ, ଯେଉଁଥିରେ ପରମ୍ପରା ବିରୋଧୀ ଅବାସ୍ତବ ଦୃଶ୍ୟ ଦେଖିବାକୁ ମିଳିଛି। ସିଂହଦ୍ୱାର ସମ୍ମୁଖରେ ବିଶାଳ ଶ୍ରୀ ବିଗ୍ରହଙ୍କ ଉପରେ କ୍ରେନ୍ରେ କ୍ଷୀର ଢଳାଯାଉଥିବା ଦେଖିବାକୁ ମିଳିଛି। ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ଶ୍ରୀଜୀଉ ସ୍ନାନ କରନ୍ତି। କେବଳ ନବଦିନାତ୍ମକ ଯାତ୍ରା ପାଇଁ ବାହାରକୁ ଆସିଥାନ୍ତି। ହେଲେ ଫଟୋରେ ମହାପ୍ରଭୁଙ୍କର ଅବାସ୍ତବ ଦୃଶ୍ୟ ଦେଖିବାକୁ ମିଳିଛି। ଏହା ସହିତ ଭିଡିଓରେ ମହାପ୍ରଭୁଙ୍କର ପାଦ ବି ଦେଖିବାକୁ ମିଳିଛି। ତେବେ ଇନଷ୍ଟାରେ ବିଶବରାଜ କ୍ରିଏସନ ନାଁରେ ଜଣେ ବ୍ୟକ୍ତି ଏହି ଭିଡିଓ ପୋଷ୍ଟ କରିଛନ୍ତି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଉଦ୍ବେଗ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ ଓ ସେବାୟତମାନେ। ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁଙ୍କ ଉପରେ କ୍ରେନ୍ରେ କ୍ଷୀର ଢାଳିବାର ବିଧି ନଥିବାରୁ ପରମ୍ପରା ସମ୍ପର୍କରେ ଭ୍ରମ ସୃଷ୍ଟି କରାଯାଉଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ତ୍ୱରିତ ପଦକ୍ଷେପ ନେଇଛି ପୁରୀ ପୋଲିସ। ଭାଇରାଲ ହୋଇଥିବା ଭିଡିଓକୁ ସୋସିଆଲ ମିଡିଆରୁ ହଟାଇବା ପାଇଁ ସାଇବର ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ପଦକ୍ଷେପ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ମହାପ୍ରଭୁଙ୍କୁ ଅପମାନ, ଏଆଇରେ ସ୍ନାନ ଭିଡିଓ ଭାଇରାଲ ହେଉଛି, ଏହାପରେ କ'ଣ ପ୍ରତିକ୍ରିୟା, କ'ଣ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ ନିଆଯିବ?
ଶିବାନୀ, ନିହାତି ଭାବରେ ଗୋଟେ ଦୁଃଖଦାୟକ ଏବଂ ଲଜ୍ଜାଜନକ ଘଟଣା ଯେ ଆମେ ବିଭିନ୍ନ ସମୟରେ ଦେଖୁଛୁ ମହାପ୍ରଭୁଙ୍କୁ ଅନେକ ଲୋକ ଯେମିତି ଗୋଟେ କଣ୍ଢେଇ ଭଳି ବ୍ୟବହାର କରୁଛନ୍ତି, ଯୋଉମାନଙ୍କର ମହାପ୍ରଭୁଙ୍କ ସମ୍ପର୍କରେ ଜ୍ଞାନ ଆଦୌ ନାହିଁ। ନିଜ ଗୋଟେ ଶସ୍ତା ଲୋକପ୍ରିୟତା ପାଇଁ ବା ବ୍ୟବସାୟିକ ଗୋଟେ ମନୋବୃତ୍ତି ରଖି ଏଭଳି ସବୁ ଭିଡିଓ ଏବଂ ଫଟୋ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଛଡାଯାଉଛି। ଏଭଳି ଆଉ ଏକ ଧୃଷ୍ଟତା ପୁଣି ଥରେ ଦେଖିବାକୁ ମିଳିଛି, ଯୋଉଥିରେ କି ଆପଣ ଜାଣିଛନ୍ତି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ 108 ଗୋଟି ସୁବାସିତ ଜଳରେ ସ୍ନାନ କରିଥାନ୍ତି। କିନ୍ତୁ ଆଜିର ଯୋଉ ଏଆଇ ଯୁଗ ରହିଛି, ଏଆଇ ଯୁଗରେ ଗୋଟେ ମହାପ୍ରଭୁ ଜଗନ୍ନାଥଙ୍କର ପୂଜାର୍ଚ୍ଚନା କରିବାର ଗୋଟେ ଅବାଞ୍ଛିତ ଶୈଳୀ ଦେଖିବାକୁ ମିଳିଛି, ଯାହାକୁ କି ଏଆଇ ମାଧ୍ୟମରେ ଗୋଟେ ପ୍ରସ୍ତୁତ କରାଯାଇଛି। ଏବଂ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ରହିଛନ୍ତି, ସେ ଏନେଇ ଶ୍ରୀମନ୍ଦିର ସିଂହଦ୍ୱାର ଥାନାରେ ମଧ୍ୟ ଲିଖିତ ଭାବରେ ଏତଲା ଦେଇଛନ୍ତି। କାରଣ ବିଶ୍ୱରାଜ କ୍ରିଏସନ ନାମକ ଯୋଉ ବ୍ୟକ୍ତି ରହିଛନ୍ତି, ସେ ଏଆଇ ଦ୍ଵାରା ମହାପ୍ରଭୁଙ୍କ ନୀତି ଏବଂ ପରମ୍ପରାକୁ ବିକୃତ କରିବାକୁ ଗୋଟେ ହୀନ ଉଦ୍ୟମ କରିଛନ୍ତି। ଏବଂ ପୁରୀ ପୋଲିସ ମଧ୍ୟ ଶିବାନୀ ଘଟଣାକୁ ଅତି ଗୁରୁତର ସହିତ ନେଇଛି ଏବଂ ସାଇବର ଥାନାକୁ ନିର୍ଦ୍ଦେଶ ଦିଆଯାଇଛି ତୁରନ୍ତ ସାମାଜିକ ଗଣମାଧ୍ୟମରୁ ଏଭଳି ଯୋଉ ଭିଡିଓ ବା ଫଟୋ ରହିଛି ତାକୁ ତୁରନ୍ତ ହଟାଇବା ପାଇଁ ଏବଂ ଆଇନ ଅନୁଯାୟୀ ଶ୍ରୀମନ୍ଦିର ଆଇନ ହଉ ବା ଆପଣଙ୍କର ବିଏନଏସ୍ ଅନୁଯାୟୀ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ପୋଲିସ ପକ୍ଷରୁ ଆସିବାନି ସୂଚନା ଦିଆଯାଇଛି।
ହଁ, ବିଲକୁଲ, ଯେମିତି ଆପଣ କହୁଛନ୍ତି କି ଯିଏ ଏଭଳି ଏ କାମ କରିଛନ୍ତି, ଏ ଭାଇରାଲ ଭିଡ଼ିଓ ପଛରେ ଯିଏ ରହିଛନ୍ତି, ନିହାତି ଭାବରେ ସେମାନଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ଏଥିପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଭିଡ଼ିଓକୁ କିଭଳି ଭାବରେ ହଟାଯିବ ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।